ନମସ୍କାର, ନୋ ଟେନସନକୁ ଆପଣମାନଙ୍କୁ ସ୍ୱାଗତ। ଗୀତ ମନସ୍କା ମଣିଷ ସିଏ। ବୃତ୍ତି ଆଉ ସଉକ ଭିତରେ ଥିବା ଦୂରତାକୁ ଖୁବ୍ ସୁନ୍ଦର ଭାବରେ ମ୍ୟାନେଜ୍ କରିପାରନ୍ତି। ତେବେ ତାଙ୍କ ସାଧନା ଆଉ ସଂଘର୍ଷ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ଗୌତମ ଗିରି ବୃତ୍ତିରେ ଜଣେ ବ୍ୟାଙ୍କ ଅଫିସର, କିନ୍ତୁ ଶ୍ରୋତାଙ୍କ ପାଖରେ ସେ ଜଣେ ସୁନ୍ଦର ଗାୟକ। ସଙ୍ଗୀତ ନିଶାରେ ମତୁଆଲା ଏଇ ଶାନ୍ତ ମଣିଷଙ୍କୁ ଚାଲନ୍ତୁ ଆଜି ଟିକେ ଟେନସନ୍ କରିବା। ଗୌତମ ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଗୌତମ ଗିରି, ଏ ଯେଉଁ ସଙ୍ଗୀତର ଯାତ୍ରାଟା କେମିତି ଆରମ୍ଭ ହୋଇଥିଲା ଆପଣଙ୍କର? କାରଣ ପେଶାରେ ଆପଣ ଜଣେ ବ୍ୟାଙ୍କ ଅଫିସର।
ଆକ୍ଚୁଆଲି ମ୍ୟୁଜିକ୍ ପ୍ରତି ଇନକ୍ଲିନେସନ୍ ତ ପିଲାଦିନରୁ ହିଁ ଅଛି। ବାପା ବହୁତ ଭଲ ଗୀତ ଗାଉଥିଲେ ଘରେ, ତ ତାଙ୍କୁ ଦେଖି ମୁଁ ଗୀତ ଗାଇବା ଆରମ୍ଭ କରିଥିଲି। ମୋ ମନେ ଅଛି, ସ୍କୁଲ ପଢ଼ିଲା ବେଳେ ମୁଁ କମ୍ପିଟିସନ୍ସରେ ଭାଗ ନିଏ, ବହୁତ ସାରା ପ୍ରାଇଜେସ୍ ବି ପାଏ ଗୀତ ପାଇଁ। ବଟ୍ କେବେ ଭାବିନଥିଲି ଏମିତି ଆଗକୁ ଯାଇକି ସିଙ୍ଗିଙ୍ଗକୁ ଗୋଟେ ପ୍ରଫେସନ୍ କରିବି ବା ସିଙ୍ଗିଙ୍ଗରେ ଏମିତି ବହୁତ ସାରା ଟାଇମ୍ ଦେବି ବା ସିଙ୍ଗିଙ୍ଗରୁ ଏତେ ଜିନିଷ, ସିଙ୍ଗିଙ୍ଗରୁ ମୋତେ ରେକଗ୍ନିସନ୍ ଗୋଟେ ମିଳିବ, ମୁଁ କେବେ ଭାବିନଥିଲି। ବଟ୍ ଆଜି ବହୁତ ଖୁସି ଲାଗୁଛି ସେ ପଛକୁ ଫେରିକି ଚାହିଁଲେ ଯେ ପିଲାଦିନର ଯେଉଁ ସଉକଟା ଥିଲା ବା ଯେଉଁ ଇଚ୍ଛାଟା ଥିଲା, ଆଜି କିଛି ମାତ୍ରାରେ ମୁଁ ପୁରା କରିପାରିଛି।
ଆପଣ କାହାକୁ ଆଦର୍ଶ ବୋଲି ଭାବନ୍ତି?
ବାପାଙ୍କୁ ହିଁ ଭାବେ, ତାଙ୍କୁ ଦେଖି ହିଁ ଗୀତ ଶିଖିବା ମୁଁ ଆରମ୍ଭ କରିଥିଲି।
ଏ ଯେଉଁ ଜର୍ଣ୍ଣିଟା ଆକ୍ଚୁଆଲି କେମିତି ଷ୍ଟାର୍ଟ ହେଲା?
ଷ୍ଟେଜ୍ ଶୋରୁ ହିଁ ଆରମ୍ଭ ହେଇଥିଲା। ଇନିସିଆଲି ଷ୍ଟେଜ୍ ଶୋ ଯେତେବେଳେ କରିବା ଆରମ୍ଭ କଲି, ବହୁତ ଲୋକଙ୍କ କଣ୍ଟାକ୍ଟରେ ଆସିଲି, ମ୍ୟୁଜିସିଆନ୍ ଯେଉଁମାନେ। ତ ସେତେବେଳେ ମୋର ଆଇଡ଼ିଆ ନଥାଏ ଗୀତ କେମିତି ରେକର୍ଡ଼ ହୁଏ ଷ୍ଟୁଡ଼ିଓରେ। ଆମେ ଜଷ୍ଟ ଗୀତ ରିଲିଜ୍ ହେଲେ କ୍ୟାସେଟ୍ ବା ତାର ରେକର୍ଡ଼ ଆସେ, ସେ ଟାଇମ୍ରେ ଶୁଣିଲେ ଖୁସି ହଉ, ଗୀତ ବଜେ, ବଟ୍ ତା ପଛର କେମିତି ତିଆରି ହୁଏ ସେଇଟା କେବେ ଭାବିନଥିଲୁ ବା ଜାଣି ବି ନଥିଲୁ ଆମେ। ତ ଧୀରେ ଧୀରେ ଯେତେବେଳେ ଶୋଜ୍ ଆରମ୍ଭ ହେଲା, ବିଭିନ୍ନ ମ୍ୟୁଜିକ୍ ଡିରେକ୍ଟରମାନଙ୍କ ଟଚ୍ରେ ଆସିଲି, ତ ଜାଣିବାକୁ ପାଇଲି ଯେ ଗୀତ କେମିତି ତିଆରି ହୁଏ, କେମିତି ହୁଏ। ତ ଧୀରେ ଧୀରେ ସେପଟେ ବି ଇଣ୍ଟରେଷ୍ଟ ବଢ଼ିବା ଆରମ୍ଭ ହେଲା। ବଟ୍ ଜର୍ଣ୍ଣି ଆରମ୍ଭ ହେଲା ଷ୍ଟେଜ୍ ଶୋରୁ ହିଁ। ତାପରେ ଇନଫ୍ୟାକ୍ଟ ମୁଁ ଗୀତ ଶିଖିବା ଆରମ୍ଭ କଲି। ଇନିସିଆଲି ଗୀତ ଶିଖିନଥିଲି। ଫାର୍ଷ୍ଟ ରେକର୍ଡ଼ିଂ ମୋର ମନେ ଅଛି, ଓଡ଼ିଶାରେ ସେତେବେଳେ ନୂଆ ନୂଆ ରିମିକ୍ସ କ୍ୟାସେଟ୍ ହେଉଥାଏ, ପୁରୁଣା ଓଡ଼ିଆ ଗୀତ। ତ ସେଇ ଗୋଟେ ରିମିକ୍ସ କ୍ୟାସେଟ୍ ଏ ବନର ଛାଇ ଗୀତ ଥିଲା ଗୋଟେ, ଇରା ମହାନ୍ତିଙ୍କ ସହିତ ଥିଲା। ସେଇଟା ମୋ ଫାର୍ଷ୍ଟ ରେକର୍ଡେଡ୍ ସଙ୍ଗ ଥିଲା ଆଉ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା ମୋର।
କହିଲେଣି ଯେତେବେଳେ ଇରା ମହାନ୍ତିଙ୍କ ସହିତ ସେଇ ଗୀତ ଆରମ୍ଭ ହୋଇଥିଲା, ଏ ବନର ଛାଇ, ଦି ପଦ ହେଇଯାଉ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଆପଣଙ୍କୁ କେହି ବି ଭୁଲିବେନି, ଆପଣ ବି ଏମିତି ଗୀତ ଗାଇ ଚାଲିଥାନ୍ତୁ। ପିଲାଟି ଦିନରୁ ଗୀତ ବୋଲୁଛନ୍ତି, ମାନେ ସେମିତି କିଛି ନଟଖଟ ଅନୁଭୂତି ଅଛି, ମାନେ ଗୀତ ଗାଇବା ଷ୍ଟାର୍ଟ କରିଥିଲେ କି କେତେବେଳେ?
ହଁ, ବହୁତ ବହୁତ ସାରା ଅନୁଭୂତି ଅଛି। ସେତେବେଳେ ଘରେ କିନ୍ତୁ ମା ବହୁତ ଷ୍ଟ୍ରିକ୍ଟ। ସିଏ ପାଠ ପଢ଼ିବୁ, ପାଠ ପଢ଼ିକି ଯାହା ଚାକିରି ବାକିରି ହେବ, ତାପରେ ଗୀତ ବୋଲ, କିଛି ଅସୁବିଧା ନାହିଁ। ତେଣୁ ମୋର କିନ୍ତୁ ବହୁତ ଇଣ୍ଟରେଷ୍ଟ ଗୀତ ବୋଲାରେ। ତ ଦଶହରା ଟାଇମ୍ରେ ଯେତେବେଳେ ଆମେ ଭୁବନେଶ୍ୱର ଚିନ୍ତାମଣିଶ୍ୱର ଏରିଆରେ ରହୁଥିଲୁ, ସେଇ ଟାଇମ୍ରେ ଦଶହରା ଟାଇମ୍ରେ ଯେତେବେଳେ ସବୁ ବଡ଼ ବଡ଼ ମେଢ଼ ହୁଏ, ଟିକେ ମେଲୋଡ଼ି ହୁଏ, ତ ମୁଁ କ'ଣ କରେ, ସେଇ ଟାଇମ୍ରେ ଲୁଚିକି ଘରୁ ଟ୍ୟୁସନ୍ ନ ଯାଇ ମେଲୋଡ଼ିରେ ଯାଇକି ଗୀତ ବୋଲେ।
ଗୀତ ବୋଲି ଦିଅନ୍ତି।
ତ ସେତେବେଳେ ବୋଧେ ମୋତେ ଲାଗେ ଯେ ଦୁନିଆ ବହୁତ ଗୋଟେ କ୍ଲୋଜ୍ ରେଞ୍ଜରେ ସମସ୍ତେ ରହୁଥିଲେ। ଆଜିକାଲି ଭଳିଆ ନୁହଁ ଯେ ଯିଏ ମୋବାଇଲରେ ଯିଏ ଯାହାର ବ୍ୟସ୍ତ ରହୁଛନ୍ତି।
କେହି କାହା ସହିତ ଆଉ connect ନାହାନ୍ତି।
ସମସ୍ତେ କନେକ୍ଟ ଥାନ୍ତି। ତ ମୁଁ ଯେମିତି ହିଁ ବୋଲିବା ଆରମ୍ଭ କରେ ଷ୍ଟେଜରେ, 5 ମିନିଟ୍ ଭିତରେ ଆମ ଘରେ ଆସି ଖବର ପହଞ୍ଚିଯାଏ ଯେ ତମ ପୁଅ ଷ୍ଟେଜରେ ବୋଲୁଛି। ତ ଗୀତ ସରିଲା ବେଳେ ତଳେ ଗ୍ରାଣ୍ଡ welcome ପାଇଁ ମା ସବୁବେଳେ ଅପେକ୍ଷା କରିଥାନ୍ତି ଜଷ୍ଟ ଷ୍ଟେଜ୍ ପାଖ ତଳେ। ସେ ତାଙ୍କର ଯାହା ଯେମିତି welcome କରିବା କଥା କରିକି ମୋତେ ଘରକୁ ନେଇକି ଯାଆନ୍ତି। ତ ସେଇ କଥା ଗୁଡ଼ା ମନେ ପଡ଼ିଲେ ବହୁତ ହସ ମାଡ଼େ।
ମାନେ ଆପଣଙ୍କର ଏଇ ଟ୍ୟାଲେଣ୍ଟକୁ ପ୍ରଥମେ କିଏ ଚିହ୍ନିଥିଲେ? ମାନେ କିଏ ସାହସ ଦେଲେ, ନାଇଁ ତୁ ଆଗକୁ ଚାଲ, କିଏ ବୁଷ୍ଟ କରେଇଥିଲେ ଆପଣଙ୍କୁ?
ମ୍ୟୁଜିକ୍ ଡିରେକ୍ଟର ବିଦ୍ୟୁତ ରାୟ, ସିଏ ବହୁତ ମୋତେ ବୁଷ୍ଟ କରିଥିଲେ। ସେତେବେଳେ ଆଲବମ୍ ବହୁତ ପପୁଲାର ହେଉଥାଏ ଓଡ଼ିଶାରେ। ତ କିଛିଟା ଆଲବମ୍ରେ ମୋତେ ଗାଇବା ପାଇଁ ସୁଯୋଗ ମିଳିଲା। ବିଦ୍ୟୁତ ରାୟ ପ୍ରଥମେ ମୋତେ ଗୋଟେ ଆଲବମ୍ରେ ଚାନ୍ସ ଦେଇଥିଲେ। ଦୁଇ ତିନିଟା ଆଲବମ୍ ତାଙ୍କର ଗାଇଥିଲି, ମୋର ମନେ ପଡ଼ୁଛି। ତାପରେ ଗୋଟେ ଆଲବମ୍ ଆସିଥିଲା ନୀଳପରି। ସେଥିରେ ଗୋଟେ ଗୀତ ଥିଲା, ଗୋଟେ ଆନିମେଟେଡ୍ ଡଲ୍ ଥିଲା। ସେଇ ଗୀତଟା ବହୁତ ପପୁଲାର ହେଇଥିଲା। ଆଉ ସେଇ ଗୀତ ପରେ ଆଜ୍ ଏ ପ୍ଲେବ୍ୟାକ୍ ସିଙ୍ଗର ବା as a romantic voice singer ଓଡ଼ିଶାରେ ମୋତେ ପରିଚୟ ମିଳିଥିଲା। ତାପରେ ବହୁତ ସାରା ଗୀତ ଗାଇଥିଲି, ବହୁତ ସାରା ଗୀତ ମିଳିଥିଲା। ବଟ୍ ସେଇ ଗୀତଟା ମାଇଲଷ୍ଟୋନ୍ ଗୋଟେ। ନୀଳ ପରି ସ୍ୱପ୍ନର ଜୋଛନା ତୁ ଜହ୍ନର, କେଉଁ ନାମ ଦେବି ତତେ କହରେ ପ୍ରିୟା ତୁ ମତେ, ତୁ ଶୀତ ସକାଳ ଗୋଲାପ, ଚୈତି ପବନ ମହକ, ତୁ ଏକ ଚଗଲି ହରିଣୀ, ତୁ କେଉଁ ରାଗର ରାଗିଣୀ, ନୀଳ ପରି ସ୍ୱପ୍ନର ଜୋଛନା ତୁ ଜହ୍ନର।
ଆରେ ବାପରେ, ବହୁତ ବଢ଼ିଆ, ଏକଦମ ଗୋଟେ ସୁନ୍ଦର ମାହୋଲଟେ ଏଠି କ୍ରିଏଟ୍ କରି ସାରିଲେଣି ଭାଇ ଆପଣ। ଆପଣ ତ ଗୀତକୁ ଏତେ ଭଲ ପାଆନ୍ତି, ମାନେ ଗୀତ ହିଁ ଆପଣଙ୍କର ନାୟିକା କହିଲେ ଚଳିବ, କିନ୍ତୁ ତା ବ୍ୟତୀତ ଆପଣଙ୍କର ନାୟିକା କିଏ?
ନାୟିକା ଯିଏ ଘରେ ବର୍ତ୍ତମାନ ବେଟର ହାଫ୍ ହେଇକି ଅଛନ୍ତି।
ଭାଉଜ, ଆଜ୍ଞା।
ସେ ସେମିତି ଗୋଟେ ଏମିତି ମ୍ୟୁଜିକ୍ ଲଭର ସେ। ତ ମୋର ଯୋଉଠି ବି ଶୋଜ୍ ହୁଏ ଦେଖିବାକୁ ଆସେ ଏବଂ ଘରକୁ ବି ଯିବା ଆସିବା। ତ ସେ ଦୃଷ୍ଟିରୁ ନାୟିକାଙ୍କ ସହିତ ପରିଚୟ ହେଲା। ନାୟିକା କେବେ ପ୍ରେମିକା ହେଇଗଲା ଜଣା ପଡ଼ିଲାନି। ତ ଜର୍ଣ୍ଣି ଚାଲିଛି, ବର୍ତ୍ତମାନ ସେ ମୋ ୱାଇଫ୍।
କିଏ ପ୍ରପୋଜ କରିଥିଲା ଆଗ? କେମିତି ଷ୍ଟାର୍ଟ ହେଇଥିଲା ଲଭ୍ ଷ୍ଟୋରି?
ପ୍ରପୋଜ ମୁଁ ହିଁ କରିଥିଲି, ବହୁତ ସାହସ କରି ପ୍ରପୋଜ କରିଥିଲି।
ମାନେ ସେଇ ଗୀତରେ ଗୀତରେ?
ଗୀତରେ ଗୀତରେ ହିଁ ପ୍ରପୋଜ କରିଥିଲି। ତ ବହୁତ ସାରା ଗୀତ ଗାଇଲା ପରେ ଯେତେବେଳେ ଲାଗିଲା ଯେ ହଁ, କିଛି ଅସୁବିଧା ନାହିଁ, ତାପରେ କହିଥିଲି।
ଦର୍ଶକ ବନ୍ଧୁ, ଗୌତମ ଭାଇଙ୍କ ସହିତ ଆହୁରି କଥା ହେବା ଆଉ ତାଙ୍କୁ ଟିକେ ଟେନସନ୍ ବି କରିବା, କିନ୍ତୁ ଏଇ ବ୍ରେକ୍ ପରେ। ଗୌତମ ଭାଇ, ଆପଣଙ୍କୁ କେଉଁ କଳାକାରଙ୍କ ଗୀତ ବୋଲିବାକୁ ପସନ୍ଦ ଲାଗେ, ଭଲ ଲାଗେ?
ମୁଁ ପିଲାଦିନରୁ କିଶୋର କୁମାରଙ୍କ ଡାଇହାର୍ଡ ଫ୍ୟାନ୍। ବହୁତ କିଶୋର କୁମାରଙ୍କ ଗୀତ ଶୁଣେ। ମୋତେ ଗୋଟେ ଇନଷ୍ଟାଣ୍ଟ କନେକ୍ଟିଭିଟି କିଶୋରଜୀଙ୍କ ଗୀତରେ ମୋତେ ଲାଗେ। ସେମିତି ଓଡ଼ିଆ ଗୀତ ଶୁଣିଲେ ମୋତେ ଅକ୍ଷୟ ମହାନ୍ତିଙ୍କ ଗୀତ ବହୁତ ହି ବଢ଼ିଆ ଲାଗେ। ଅଲଗା ଜନର ଗୋଟେ ଲାଗେ, ଯେମିତି ମାନେ ଗୋଟେ ତାଙ୍କର ଗୋଟେ ଅଲଗା ଦୁନିଆ ହିଁ ପୁରା, ତାଙ୍କ କମ୍ପୋଜିସନ୍, ତାଙ୍କର ଗାଇବା ଷ୍ଟାଇଲ୍। ଏଇ ଦୁଇ ଜଣ ସିଙ୍ଗରଠୁ ମୁଁ ବହୁତ ଇନ୍ସପାୟାର ହେଇଛି। ମାନେ ମୋ ପିଲାଦିନଟା ବୋଧେ ଏମାନଙ୍କୁ ଶୁଣି ଶୁଣି ହିଁ କଟିଛି, କିଶୋର କୁମାର ଆଉ ଅକ୍ଷୟ ମହାନ୍ତିଙ୍କ ଗୀତ।
ତାହେଲେ ସଙ୍ଗୀତ ଜଗତରେ ଆପଣଙ୍କର ଆଦର୍ଶ ବୋଲି କାହାକୁ କହିପାରିବା?
ଡେଫିନେଟଲି କିଶୋର କୁମାରଙ୍କୁ କହିବି।
ଗୌତମ ଭାଇ ଫ୍ରି ଟାଇମ୍ ପାଇଲେ କ'ଣ କରନ୍ତି? କେମିତି ସମୟ କାଟିବାକୁ ଭଲ ପାଆନ୍ତି?
କିଛି ମୋତେ ଆଉ ଭଲ ଲାଗେନି। ଫ୍ରି ଟାଇମ୍ ପାଇଲେ ବହୁତ ସାରା ଗୀତ ଶୁଣେ, ବିଭିନ୍ନ ଲାଙ୍ଗୁଏଜର ବିଭିନ୍ନ ପ୍ରକାର ଗୀତ ମୁଁ ଶୁଣେ। ଆସାମିସ୍ ହଉ, ବେଙ୍ଗଲୀ ହଉ ବା ସାଉଥ୍ ଇଣ୍ଡିଆନ୍ ସଙ୍ଗସ୍ ହଉ, ବହୁତ କିଛି ଶିଖେ ବି। ଗାୟକି, ଗାଇବା ଟେକ୍ନିକ୍, ଗୀତର ସେମାନଙ୍କ ଥ୍ରୋ ଥାଏ ବହୁତ ବଢ଼ିଆ ବଢ଼ିଆ ସବୁ ଗୀତରେ, ସେସବୁ ଜିନିଷ ଶିଖିବାକୁ ମିଳେ। ତେଣୁ ମୋତେ ଯେତେ ଲିଜର ଟାଇମ୍ ମିଳେ, ମୁଁ ଆହୁରି ଆହୁରି ନୂଆ ନୂଆ ଗୀତ ଯେଉଁଗୁଡ଼ା ଶୁଣିନି ସେଗୁଡ଼ା ସବୁ ଶୁଣେ ବସିକି।
କେତେ ଟାଇମ୍ ରିଆଜ କରନ୍ତି? କେମିତି ଟାଇମ୍ ଦିଅନ୍ତି?
ସେଇଟା ଭାରି ଦୁଃଖ କଥା, ମାନେ ରିଆଜ ପାଇଁ ବେଶୀ ଟାଇମ୍ ଦେଇପାରେନି। ବଟ୍ ଚେଷ୍ଟା କରେ ସବୁଦିନ ମିନିମମ୍ ଘଣ୍ଟାଟେ ହଉ ସକାଳ ଟାଇମ୍ ଦେବା ପାଇଁ, ବଟ୍ ଆହୁରି ଅଧିକା କରିବା କଥା, ଯେହେତୁ ଟିକେ ପ୍ରି ଅକ୍ୟୁପାଏଡ୍ ଅଫିସ୍ ଅଛି ମୋର। ବଟ୍ ମୁଁ ବହୁତ ଷ୍ଟେଜ୍ ଶୋଜ୍ କରେ, ତେଣୁ ପ୍ରାୟ ଇଭିନିଂସ୍ ମୋର ବୁକ୍ ଥାଏ ଷ୍ଟେଜ୍ରେ।
ଦିନରେ ଆପଣଙ୍କର କାମ, ବ୍ୟାଙ୍କ କାମ, ତାପରେ ଇଭିନିଂରେ ଯେତିକି ଟାଇମ୍ ମିଳିଲା ଆପଣଙ୍କୁ ଟ୍ରାଭେଲ୍ କରିବାକୁ ପଡ଼ିଲା ଦୂର ଦୂର ବାଟ, ଷ୍ଟେଜ୍ ଶୋ କଲେ, କେମିତି ଏସବୁ ଜିନିଷକୁ ବାଲାନ୍ସ କରନ୍ତି, କେମିତି ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ ହେଇଯାଏ, ଯେହେତୁ ବହୁତ ଇଣ୍ଟରେଷ୍ଟ, ପ୍ୟାସନେଟ୍ ଯେମିତି ଗୋଟେ ଜିନିଷ ପାଇଁ, ମ୍ୟୁଜିକ୍ ପାଇଁ, ତେଣୁକରି କିଛି ବହୁତ ଏକ୍ସାଇଟେଡ଼ ଲାଗେ। କେମିତି ଅଫିସ୍ କାମ ସରିଲା, ଘରେ ଯାଇ ପହଞ୍ଚିବି, ସାଙ୍ଗେ ସାଙ୍ଗେ ବ୍ୟାଗ୍ ଧରିକି ବାହାରିବି।
ଗୌତମ ଭାଇ, ଆପଣଙ୍କୁ ରାଜ୍ୟ ପୁରସ୍କାର ମିଳିଛି ପ୍ରଚ୍ଛଦପଟ ସଙ୍ଗୀତ ପାଇଁ, ସେଇ ଅନୁଭବଟା ଆପଣଙ୍କର କେମିତି ଥିଲା?
ବହୁତ ବହୁତ ଖୁସି ଏଇଟା ବି, କାହିଁକି ନା ଅଲ୍ଟିମେଟ୍ ଆମେ ଯେତେବେଳେ କାମ କରିବା ଆରମ୍ଭ କରୁ ଷ୍ଟେଟ୍ରେ, ଓଡ଼ିଶାରେ ତ ସବୁଠୁ ହାଇଏଷ୍ଟ ଆୱାର୍ଡ଼ ସେଇଟା ଷ୍ଟେଟ୍ ଆୱାର୍ଡ଼। ଯିଏ ବି ଆର୍ଟ ଲାଇନ୍ରେ କିଛି କରେ, ସେ ଚାହେଁ ଯେ ତା କ୍ୟାରିୟରରେ ତାକୁ ଷ୍ଟେଟ୍ ଆୱାର୍ଡ଼ଟି ନିଶ୍ଚୟ ମିଳୁ, ରେକଗ୍ନିସନ୍ ସେଇଟା। ତ ମୋତେ ମିଳିଥିଲା ସେଇଟା ତୋ ସାଥେ ବନ୍ଧା ମୋ ଜୀବନ ଡୋରି ଫିଲ୍ମ ପାଇଁ। ଇନଫ୍ୟାକ୍ଟ ସେଇ ଗୋଟେ ଗୀତରେ ଅନ୍ତରା ମୁଁ ଗାଇଥିଲୁ, ଡୁଏଟ୍ ଗାଇଥିଲୁ, ଦୁଇ ଜଣ ଯାକ ବି ମିଳିଥିଲା ସେଇ ଗୀତରେ। ତ ମୁଁ ମନେ ଅଛି, ଗୋଟେ ପାରାଦୀପରେ ଗୋଟେ ଶୋ ଥିଲା ଏରସମାରେ, ସେଠି ଆମେ ଥିଲୁ। ଟିଭିରେ ଯେତେବେଳେ ଆନାଉନ୍ସ ହେଲା, ଫୋନ୍ ଆସିଲା ଘରୁ ଯେ ଆନାଉନ୍ସ ହେଇଛି ଷ୍ଟେଟ୍ ଆୱାର୍ଡ଼, ତମ ନାଁ ଅଛି ପ୍ଲେବ୍ୟାକ୍ ସିଙ୍ଗର। ତ ସେଠି ହିଁ ଆମର ପାର୍ଟି ଷ୍ଟାର୍ଟ ହେଇଯାଇଥିଲା, ସେ ଯେଉଁ ଆମେ ମ୍ୟୁଜିସିଆନ୍ ସିଙ୍ଗର ସବୁ ଥିଲୁ। ତ ଅଭୁଲା ମୁହୂର୍ତ୍ତ ଗୋଟେ ଜୀବନର, ମାନେ ପ୍ରେସିୟସ୍ ମୋମେଣ୍ଟ।
ସେଇ ଗୀତଠୁ
ନିହାତି, ସେଟା ବହୁତ ସୁନ୍ଦର କମ୍ପୋଜିସନ୍ କରିଥିଲେ, ବିଦ୍ୟୁତ ରାୟ କରିଥିଲେ।
ବହୁତ ବଢ଼ିଆ। ଯଦି ଭାଉଜ ସେତିକି ଆପଣଙ୍କୁ ସପୋର୍ଟ କରିନଥାନ୍ତେ, ମାନେ ଆପଣଙ୍କର ପ୍ରେମିକା ଯଦି ଆପଣଙ୍କର ପତ୍ନୀ ହୋଇନଥାନ୍ତେ, କି ସେ ଯଦି ଆପଣଙ୍କୁ କହିଥାନ୍ତେ ଯେ ନାଇଁ, ଏଇଠି ରୁହ ଆଉ ଗୀତ ଗାଆନ୍ତୁନି, ତାହେଲେ ଆପଣ କ'ଣ କରିଥାନ୍ତେ? ମାନେ ପ୍ରେମ ପାଇଁ ଏଇ ନିଶାଟାକୁ ଛାଡ଼ି ଦେଇଥାନ୍ତେ?
ଛାଡ଼ି ତ ହେଇନଥାନ୍ତା।
ନା କ'ଣ କରିଥାନ୍ତେ?
ଯେମିତି କହିଲି, ଗୀତ ଫୀତ ଗାଇ ମନେଇଥାନ୍ତି, ଚେଷ୍ଟା କରିଥାନ୍ତି ମନେଇବା ପାଇଁ ଯେ ପ୍ରେମିକା ଯେମିତି ଏଇଟା ଗୋଟେ ମୋର ଯଦି ପ୍ରେମିକା, ପିଲାଦିନରୁ ଏକୁ ପ୍ରେମ କରୁଛି ଗୀତକୁ, ତେଣୁ ଛାଡ଼ି ତ ହବନି, ତେଣୁ ବୁଝାବୁଝି କରିକି ଚେଷ୍ଟା କରିଥାନ୍ତି ଆଉ। ବଟ୍ ହଁ, ସପୋର୍ଟ ନ କରିଥିଲେ ବହୁତ ଅସୁବିଧା ହେଇଥାନ୍ତା। ମୁଁ ଏତେ ସେ ସୋଜ୍ ବା ଏତେ ରେକର୍ଡ଼ିଂ ସବୁ କରିପାରିନଥାନ୍ତି। ସପୋର୍ଟ ତ ନିହାତି ଦରକାର ଥିଲା।
ଏତେ ଖୁସମିଜାଜ, ଏତେ ବିନ୍ଦାସ ମଣିଷଟେ ଆପଣ, କେବେ ଘରେ ରାଗନ୍ତି?
ମୁଁ କେବେ ରାଗେନି, ମୋତେ କେବେ ରାଗିବାର କିଏ ଦେଖିନାହାନ୍ତି ଆମ ଘରେ। ଆଉ ମୋ ପୁଅ ବି ସେମିତି, ମୁଁ ତାପରେ ଜମା ରାଗେନି, ତ ସିଏ ମୋର ବଡ଼ ସପୋର୍ଟର। ଆଉ ତା ମାମା ତା ଉପରେ ରାଗେ। ତେଣୁ ତାର କମ୍ପ୍ଲେନ୍ ବି ସେଇଟା ଯେ ପାପା ତ କିଛି ରାଗୁନାହାନ୍ତି, ତୁ କାହିଁ ରାଗୁଛୁ ମୋ ଉପରେ? ତ ବଟ୍ ଟିକେ ରାଗି ହବା କଥା, ନହେଲେ ଠିକ୍ ଠାକ୍ ଚାଲିବନି ସବୁ।
ଏତେ ଗୁଡ଼ିଏ ଷ୍ଟେଜ୍ ଶୋ କରୁଛନ୍ତି, କାହାର ଗୀତ ଗାଇବାକୁ ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ମୁଁ ଯେମିତି କହିଲି, ଅକ୍ଷୟ ମହାନ୍ତି ଗୀତ ଗାଏ ବା କିଶୋର କୁମାରଙ୍କ ଗୀତ ଗାଏ। ଆଉ ବାକି ଯାହା ତ ନିଜ ଗୀତ କିଛି ଗାଏ, କିଛି ନୂଆ ଗୀତ ଟ୍ରେଣ୍ଡ ଯେଉଁଟା ଚାଲିଥାଏ ଏମିତି ଗାଏ। ସବୁ ଟାଇପ୍ର ଗୀତ ହିଁ ଭଲ ଲାଗେ ମୋତେ। ଏମିତି କିଛି ପର୍ଟିକୁଲାର ନାହିଁ ଯେ ଏଇଟା ହିଁ ଗାଇବି। ମାହୋଲ ଦେଖିକି ଆକ୍ଚୁଆଲି ଯେଉଁ ମାହୋଲରେ ଯେମିତିଆ ଗୀତ ଚାଲିବ, ସେଇ ଟାଇପ୍ର ଗୀତ ଗାଏ।
ଗୀତକୁ ଭଲ ପାଉଥିବା ମଣିଷଟେ ଆଜି ଆମ ସହିତ ଅଛନ୍ତି, ଏଠି ବସିଛନ୍ତି, ମାହୋଲ ବି କ୍ରିଏଟ୍ କରୁଛନ୍ତି। ଆଉ ଯେହେତୁ ଆପଣ କିଶୋର ଦାଙ୍କ କଥା କହିଲେଣି, ତାଙ୍କର ଗୋଟେ ଗୀତ ହେଇଯାଏ।
ନିହାତି ନିହାତି। ମୁଁ ବହୁତ ସାରା, ମୁଁ କିଛି କଭର୍ସ ବି କରିଛି କିଶୋର କୁମାରଙ୍କର। ତ ଗୋଟେ ରିସେଣ୍ଟ କଭର୍ସ କରିଥିଲି ଅଜନବୀ ଗୀତଟା। एक अजनबी हसीना से यूं मुलाकात हो गई, फिर क्या हुआ ये ना पूछो, कुछ ऐसी बात हो गई। एक अजनबी हसीना से यूं मुलाकात हो गई।
ବହୁତ ବଢ଼ିଆ। ମାନେ ଆଜି ଯେଉଁ ଲେବୁଲରେ ପହଞ୍ଚିଛନ୍ତି, ଯେଉଁଠି ପହଞ୍ଚିଛନ୍ତି, ଘରେ ଘରେ ଲୋକ ଆପଣଙ୍କୁ ଜାଣୁଛନ୍ତି, ଆପଣ ଗୀତକୁ ପସନ୍ଦ କରୁଛନ୍ତି, ଯଦି ସେତିକି ସୁନାମଧନ୍ୟ ଗାୟକ ଯଦି ହେଇନଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
କିଛି ହେଇନଥାନ୍ତେ। ମୁଁ ଯେମିତି କହିଲେ, ଆମେ ବ୍ୟାଙ୍କର, ତ ଚାକିରି ତ କରି ହିଁ ଥାନ୍ତି, ତା ବାଦ ବସି ଗୀତ ଶୁଣୁଥାନ୍ତି।
ଏତେ ସବୁ କଥା ହେଲେଣି ଗୌତମ ଭାଇ, ଆପଣଙ୍କର ବିଗ୍ ଡ୍ରିମ୍ କ'ଣ ସେଇଟା ଜାଣିବା ପାଇଁ ଚାହିଁବୁ।
ବିଗ୍ ଡ୍ରିମ୍ ଯେମିତି କହିଲେ, ଅଲ୍ଟିମେଟ୍ ସିଙ୍ଗର ସମସ୍ତଙ୍କର ଇଚ୍ଛା ଥାଏ କିଛି ବଲିଉଡ଼ରେ କରିବା ପାଇଁ, ହିନ୍ଦୀ ଫିଲ୍ମରେ ଗାଇବା ପାଇଁ। ତ I wish ସେଇ ଡ୍ରିମ୍ଟା ଯଦି ପୁରା ହେଇଯାନ୍ତା, ପୁରା ମୋର କମ୍ପ୍ଲିଟ୍ ହେଇଯାନ୍ତା ସବୁ, ଯାହା ଯାହା
ଆଉ ଯାହା ବାକି ରହିଯାଇଛି ଇଚ୍ଛା।
ଅଛି ସବୁ ପୁରା ହେଇଯାଇଥାନ୍ତା। ତ ମୋ ଇଚ୍ଛା ଆସନ୍ତା କିଛି ସମୟ ଭିତରେ ଗୋଟେ ଆଟଲିଷ୍ଟ ଗୋଟେ ଗୀତ ହିନ୍ଦୀ ଫିଲ୍ମରେ ଗାଇବା ପାଇଁ।
କେବେ ଟ୍ରାଏ କରିଛନ୍ତି?
ହଁ, ଟ୍ରାଏ କରିଛି ବହୁତ, ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ହେଇଛି। ଇଭିନ୍ ଟି ସିରିଜରେ ଭଏସ୍ ପଠେଇଥିଲି, ଭଏସ୍ ଆପ୍ରୁଭାଲ୍ ବି ହେଇଛି। ତ ଦେଖିବା, ଫିଙ୍ଗର୍ସ କ୍ରସ୍ଡ, କ'ଣ ଆଗକୁ ଯାଇ କ'ଣ ହୁଏ।
ପ୍ରେମର ଗୀତ ବୋଲିକି ଭାଉଜଙ୍କୁ ଯେମିତି ପଟେଇଥିଲେ, ସେଇ ରୋମାଣ୍ଟିକ ଗୀତ ମନେ ପକେଇକି ଭାଉଜଙ୍କ ପାଇଁ ଗୀତ ବୋଲିଛନ୍ତି କେବେ ସମୁଦ୍ର କୂଳରେ ବୁଲି ବୁଲି ତାଙ୍କ ହାତ ଧରିକି?
ହଁ, ବହୁତ ଗୀତ।
ସେମିତି ସିଚୁଏସନ କେବେ କ୍ରିଏଟ୍ ହେଇଛି?
ବହୁତ ବହୁତ ଗୀତ ଶୁଣିଛି, ବହୁତ ହିଁ ଗୀତ ଶୁଣିଛି। ରିସେଣ୍ଟ ଗୋଟେ ଗୀତ ଆସିଥିଲା, ତାର ବହୁତ ଫେଭରେଟ୍, ସେ ଗୀତଟା ପରେ ଶୁଣୁଛି। हम तेरे बिन अब रह नहीं सकते, तेरे बिना क्या वजूद मेरा, तुझसे जुदा अगर हो जाएंगे तो खुद से ही हो जाएंगे खफा, क्योंकि तुम ही हो, अब तुम ही हो जिंदगी, अब तुम ही हो।
ଦର୍ଶକ ବନ୍ଧୁ, ଗୌତମ ଭାଇଙ୍କ ସହିତ ଆହୁରି କଥା ହେବା ଆଉ ତାଙ୍କୁ ଟିକେ ଟେନସନ୍ ବି କରିବା, କିନ୍ତୁ ଏଇ ବ୍ରେକ୍ ପରେ। ଗୌତମ ଭାଇ, ବହୁତ ସାରା କଥା ହେଲେ ଆପଣ, ବହୁତ ସାରା ସିକ୍ରେଟ୍ ବି ସେୟାର କଲେ। ଆଉ କିଛି କ୍ୱେଶ୍ଚିନ୍ ଅଛି, ଆପଣ ଫଟାଫଟ ଆନ୍ସର ଦେବେ।
ଆଚ୍ଛା, ରାପିଡ୍ ଫାୟାର।
ହଁ। ଗୌତମ ଭାଇଙ୍କ date of birth?
15th August.
Nick name?
Gautam ହିଁ, ଗୋଟିଏ ନା।
Favourite home food?
Home food biryani.
Biryani.
ମୋତେ ଦେଖିକି ତ ଜାଣିପାରୁଥିବେ।
खाता पीता एकदम बिंदास। Favourite street food?
Roll, chicken roll.
ଘରର ଫେଭରେଟ୍ ପ୍ଲେସ୍?
ମୋର ବେଡ଼ରୁମ୍, ଆଉ ବେଡ଼ରୁମ୍ ସାମ୍ନାରେ ଟିଭି ଲାଗିଥିବ ଆଉ କାନରେ ହେଡ଼ଫୋନ୍ଟା ବସିଥିବ, ମୋବାଇଲରେ ଗୀତ ବାଜୁଥିବ।
ଓକେ। ଜଣେ ବ୍ୟକ୍ତିଙ୍କର 6 ଜଣ ଭାଇ, ସମସ୍ତଙ୍କର ଜଣେ ଲେଖାଏଁ ଭାଇ, ତ ଟୋଟାଲ ସେମାନେ କେତେ ଭାଇ?
6 ଭାଇ।
ଏକଦମ ପରଫେକ୍ଟ, ଠିକ୍ ଆନ୍ସର ଅଛି। ଏମିତି କ'ଣ ଅଛି ଯାହାକୁ ଆମେ ପିଇବା ପାଇଁ କିଣିଥାଉ କିନ୍ତୁ ତାକୁ ଆମେ ପିଇ ନଥାଉ?
ପିଇବା ପାଇଁ କିଣିଥାଉ?
ହଁ।
ପିଇ ନଥାଉ?
ନା।
ଉପର ପଳେଇଲା।
ବାଉନ୍ସ ହେଇଗଲା।
କହିଦିଅନ୍ତୁ।
ହାର ମାନିଲେ ତ ଆନ୍ସର? Okay, glass.
ଓହୋ, ଆଚ୍ଛା ଆଚ୍ଛା।
ଆପଣଙ୍କ ପାଖରେ 2ଟା ଛେଳି, 5ଟା ମେଣ୍ଢା ଅଛନ୍ତି, ଆପଣଙ୍କ ପାଖରେ ଟୋଟାଲ କେତେଟା ଗୋଡ଼ ଅଛି?
2ଟା ଛେଳି, 5ଟା ମେଣ୍ଢା, 30ଟା।
ସିଓର ତ?
ହଁ, ସିଓର।
ଭୁଲ ଆନ୍ସର।
ଭୁଲ ହେଲା?
ହଁ।
ଆଚ୍ଛା।
ମୁଁ ପଚାରିଲି ଆପଣଙ୍କ ପାଖରେ କେତେଟା ଗୋଡ଼ ଅଛି?
ଆଚ୍ଛା।
ଆପଣଙ୍କ ପାଖରେ 2ଟା ଗୋଡ଼ ଅଛି ନା?
Okay okay okay, done done.
Okay, next question. ଯଦି ଆପଣଙ୍କୁ କେବେ ମିଷ୍ଟର ଇଣ୍ଡିଆ ହେବାକୁ ସୁଯୋଗ ମିଳିଲା, ତାହେଲେ ଆପଣ ଫାଷ୍ଟ କ'ଣ କରିବେ?
ଫାଷ୍ଟ ଗୋଟେ ଜ୍ୟାକେଟ୍ ଆଉ ଟୋପି ଗୋଟେ।
ମାନେ ଏଇଟା ହିଁ ଆପଣଙ୍କର ୟୁନିକନେସ୍ ତ, ମାନେ ବୁଲି ବୁଲିକି ଆଗ ଗୋଟେ ଜ୍ୟାକେଟ୍ ଆଉ ଗୋଟେ ଭଲ।
ମିଷ୍ଟର ଇଣ୍ଡିଆ ଅନିଲ କପୁର ଯେତେବେଳେ ହେଇଥିଲେ, ସେ ଯୋଉ ଜ୍ୟାକେଟ୍ ଆଉ କ୍ୟାପ୍ଟା ଆଣିଥିଲେ।
ଆପଣ ଗୋଟେ ରନିଂ ରେସ୍ରେ ଭାଗ ନେଇଛନ୍ତି, ଆପଣ 2 ନମ୍ବର ପ୍ରତିଯୋଗୀଙ୍କୁ କ୍ରସ୍ କଲେ, ତ ଆପଣ କେତେ ନମ୍ବର ପ୍ରତିଯୋଗୀ ହେଲେ?
ରନିଂ ରେସ୍ରେ ଯାଉଛି, 2 ନମ୍ବର ପ୍ରତିଯୋଗୀଙ୍କୁ କ୍ରସ୍ କଲି। 2 ନମ୍ବରକୁ କ୍ରସ୍ କଲେ 1 ନମ୍ବର।
ଭୁଲ ଆନ୍ସର। କହିବି?
ହଁ।
ଆପଣ 2 ନମ୍ବରକୁ କ୍ରସ୍ କଲେ ମାନେ ଆପଣ 2 ନମ୍ବର ହେବେ ନା, ଅଲରେଡ଼ି ତ ଫାଷ୍ଟରୁ ଜଣେ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ରାମୁର ବାପାଙ୍କର 3ଟା ପୁଅ, ଜଣଙ୍କ ନାଁ ଜୁଲାଇ, ଜଣଙ୍କ ନାଁ ଅଗଷ୍ଟ, ଆଉ ଜଣଙ୍କ ନାଁ କ'ଣ?
ଜୁନ୍ କି ସେପ୍ଟେମ୍ବର ହେଇଥିବ।
ଟିକେ ଭାବନ୍ତୁ।
ରାମୁର ବାପାଙ୍କ ଆଚ୍ଛା।
3ଟା ପୁଅ। ଜଣଙ୍କର ନାଁ ଜୁଲାଇ, ଆଉ ଜଣଙ୍କ ନାଁ
ଆଚ୍ଛା ଆଚ୍ଛା, ରାମୁ ରାମୁ ରାମୁ।
ଆଗ ଭୁଲ ଆନ୍ସର ଦେଇଦେଲେ, ଏବେ ଟିକେ ଚାଲାକ ହେଇଗଲେ। ଗୋଟେ ଅଣ୍ଡା ସିଝିବା ପାଇଁ 10 ମିନିଟ୍ ଟାଇମ୍ ନେଉଛି, 10ଟା ଅଣ୍ଡା ସିଝିବା ପାଇଁ କେତେ ଟାଇମ୍ ଲାଗିବ?
10 ମିନିଟ୍।
ଏଥର ଚାଲାକ ହେଇଗଲେ। ଓକେ, ଏମିତି କିଏ ଅଛି ଯିଏ ଆମକୁ ଗୀତ ଶୁଣେଇକି ଆଟାକ୍ କରେ?
ଗୀତ ଶୁଣିକି ଆଟାକ୍ କରେ? ଭର।
ଭର କ'ଣ ସବୁବେଳେ ଆଟାକ୍ କରେ?
ଆଚ୍ଛା, ଗୀତ ଶୁଣିକି ଆଟାକ୍ କରେ?
ହଁ।
ସୋ ମତେ ବହୁତ ଜଣ ଶୁଣାନ୍ତି ଗୀତ ଯେ
କେହି ଆଟାକ୍ କରିନାହାନ୍ତି।
କିଏ?
କହିବି ଆନ୍ସର? ହାର ମାନିଲେ ତ? ମଶା।
ଓହୋ।
ହଉ ଗୌତମ ଭାଇ, ଆଉ କିଛି କ୍ୱେଶ୍ଚିନ୍ ଅଛି, ଆପଣ ୟେସ୍ ନୋରେ ଆନ୍ସର ଦେବେ। ଏଇଠି ଆପଣଙ୍କ ପାଖରେ 2ଟା ଷ୍ଟିକ୍ ଅଛି, ଧରନ୍ତୁ। ଗୌତମ ଭାଇ ରିଅଲରେ ଖୁବ୍ ରୋମାଣ୍ଟିକ୍? ୟେସ୍। କେବେ କାହାକୁ ଲଭ୍ ଲେଟର୍ ଲେଖିଛନ୍ତି? ୟେସ୍। ଘରକୁ ଯିବାର ଅଛି, ଭାଉଜ ବି ଅଛନ୍ତି। ଅନ୍ୟ କାହାର ଭଲ ଗୀତଟେ ଶୁଣିଲେ ଟିକେ ଈର୍ଷା ହୁଏ ମନରେ? ୟେସ୍। କେବେ ପରୀକ୍ଷାରେ କପି କରିଛନ୍ତି? ୟେସ୍। ବେଳେବେଳେ ଶ୍ରୋତାଙ୍କ ଡିମାଣ୍ଡ ଅଧିକ ହେଇଗଲେ ଟିକେ ରିଜିଡ଼ ଲାଗେ? ୟେସ୍, ଏଇଟା ଜେନୁଇନ୍ କଥା।
ବହୁତ ସମୟ ଯେତେବେଳେ ଲମ୍ବିଯାଏ ପ୍ରୋଗ୍ରାମ, ଭାରି ଅସୁବିଧା ଲାଗେ।
ମାନେ ସେତେବେଳକୁ ଅଲରେଡ଼ି ତଣ୍ଟି ଫଣ୍ଟି ବସି ଯାଇଥାଏ ଆଉ ବୁଲିବାକୁ ବି ଇଚ୍ଛା ନଥାଏ, କିନ୍ତୁ
ସିଏ ଚଲେଇଥାନ୍ତି ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଟିକେ ରିଜିଡ଼ ଲାଗେ, କିନ୍ତୁ ବୋଲିବାକୁ ପଡ଼େ ନା। ସାଙ୍ଗସାଥି ଏକାଠି ହେଲେ କିମ୍ବା ଫଙ୍କସନ୍ ହେଲେ ଆପଣଙ୍କୁ ଯେମିତି ହେଲେ ଗୋଟେ ଗୀତ ବୋଲିବାକୁ କୁହା ହୁଏ? ୟେସ୍। ଘରେ ଭାଉଜଙ୍କ ଠାରୁ ପରିବା କିଣାକୁ ନେଇ କେବେ ଗାଳି ଶୁଣିବାକୁ ପଡ଼ିଛି? ୟେସ୍। ପୋକା ମୋକା ପରିବା ଧରିକି ଆସିଥିଲେ ବୋଧେ, ତାପରେ ଗାଳି ଶୁଣିବାକୁ ପଡ଼ିଛି।
ନାଇଁ, ମୁଁ କେବେ ଆଣେନି ତ। ତ ଯଦି ଏମିତି ୱାନ୍ସ ଇନ୍ ଏ ବ୍ଲୁ ମୁନ୍ କେବେ ଯଦି ଗୋଟେ ସଣ୍ଡେ ଦିନ କୋଉ ବର୍ଷକୁ ଥରେ ଯାଇଥିବି, ସେ ପରିବା ଯାହା ଆସିଥିବ।
ଶୋ ସାରିକି ଲେଟ୍ ନାଇଟ୍ରେ ଘରକୁ ଫେରିକି ଯେତେବେଳେ କବାଟଟା ନକ୍ କରନ୍ତି, ଭାଉଜ ବଡ଼ ବିରକ୍ତି ହୁଅନ୍ତି? ନାଇଁ, ଆରାମସେ ଆସିକି ଖୋଲନ୍ତି।
ଆରାମସେ, ହଁ।
କିଛି ପ୍ରୋବ୍ଲେମ୍ ହୁଏନି?
କିଛି ପ୍ରୋବ୍ଲେମ୍ ହୁଏନି।
ଏଇଟା ହିଁ ତାହେଲେ ଭାଉଜ ଆପଣ, ମାନେ ଆପଣ ଆଜି ଯେଉଁଠି ପହଞ୍ଚିଛନ୍ତି, ତାହେଲେ ସେଇ ଭାଉଜଙ୍କର ଭଲ ପାଇବା, ସ୍ନେହ ସେତିକି ସାଥ ଦେଇଛନ୍ତି ବୋଲି ଆପଣ ଆଜି ଗୌତମ ଗିରି ନାଁରେ ସମସ୍ତଙ୍କ ପାଖରେ ପରିଚିତ।
Obviously, obviously.
Gautam ଭାଇ, ଆମ ସହିତ କଥା ହେଲେ ବହୁତ ଭଲ ଲାଗିଲା, ବହୁତ ସାରା ଜିନିଷ ଆମକୁ ଜଣେଇଲେ, ଦର୍ଶକଙ୍କୁ ବି କହିଲେ। ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି, ଏଇଟା ହେଉଛି ସୁମା ରିଅଲ୍ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଗୋଟେ ବର୍ଷ ପାଇଁ ପ୍ରମେୟ ପେପର ଉପହାର।
Thank you.
Thank you. ଦର୍ଶକ ବନ୍ଧୁ, ଇଏ ଥିଲେ ଆପଣଙ୍କର ଫେଭରେଟ୍ ସିଙ୍ଗର ଗୌତମ ଗିରି। ଆପଣ ତାଙ୍କ ସହିତ କଥା ହେଲେ, ତାଙ୍କର ଗୀତ ବି ଶୁଣିଲେ। ସେ ଜମା ବି ଟେନସନ୍ ହେଲେନି, ବିନା ଟେନସନ୍ରେ ସବୁ କିଛି ବିନ୍ଦାସରେ କହିଦେଲେ। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ ଦେଖାହେବ ଆଉ ତାଙ୍କୁ ଟିକେ ଟେନସନ୍ ବି କରିବା। ରହୁଛୁ, ନମସ୍କାର।